ଗର୍ଭଧାରଣର ସମୟ ଉଭୟ ମା ଏବଂ ଶିଶୁ ପାଇଁ ଗୋଟିଏ ଏପରି ସମୟ ହୋଇଥାଏ। ଏହି ସମୟରେ ଗର୍ଭବତୀ ମହିଳାଙ୍କୁ ପ୍ରତ୍ୟେକ କଥାର ଧ୍ୟାନ, ଖାଇବାଠାରୁ ଆରମ୍ଭ କରି ସେ କରୁଥିବା ପ୍ରତ୍ୟେକ କାମ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ। ନଚେତ୍ ସେ କରୁଥିବା କାର୍ଯ୍ୟ, ଖାଉଥିବା ଖାଦ୍ୟର କୁପ୍ରଭାବ ପେଟରେ ଥିବା ଶିଶୁର ସଠିକ୍ ଭାବରେ ପୋଷଣ ଯୋଗାଇ ପାରିନଥାଏ। ଫଳରେ ଶିଶୁଟି ବିକଳାଙ୍ଗ ଏବଂ ଗର୍ଭଜନିତ ଅନେକ ସମସ୍ୟା ଦେଖାଯାଏ। ସେହିପରି ଗର୍ଭବତୀ ମହିଳାମାନେ କରୁଥିବା କେତୋଟି ଭୁଲ କାରଣରୁ ଶିଶୁର ରଙ୍ଗ କଳା ହୋଇଥାଏ। ମୁଖ୍ୟତଃ ଶିଶୁର ରଙ୍ଗ ଏବଂ ସ୍ୱାସ୍ଥ୍ୟ ମା ଏବଂ ବାପାଙ୍କର ଜିନ୍ରୁ ଆସିଥାଏ। ମା ବାପାଙ୍କର ଜିନ୍ ଅନୁସାରେ ଶିଶୁ ଡେଙ୍ଗା, ମୋଟା, ଗେଡ଼ା ଏବଂ କଳା। ଏହିପରି ମା କିମ୍ବା ବାପାଙ୍କ ମଧ୍ୟରୁ କେହି ରହିଥିଲେ ଶିଶୁଟି ବି ମଧ୍ୟ ମା କିମ୍ବା ବାପାଙ୍କ ପରି ହେବାର ଆଶଙ୍କା ଅଧିକ ରହିଥାଏ। କିନ୍ତୁ କେବେ କେବେ ଗର୍ଭଧାରଣ ସମୟରେ କରୁଥିବା କେତୋଟି କାମ ଏବଂ କେତୋଟି ଖାଦ୍ୟକୁ ଅଧିକ ଭାବରେ ଖାଇବା ଦ୍ୱାରା ଶିଶୁର ରଙ୍ଗ କଳା ହୋଇଯାଏ। ପ୍ରଥମରେ ଗର୍ଭବତୀ ମହିଳାମାନଙ୍କୁ ଭିଟାମିନ୍ ଡିର ଆବଶ୍ୟକ ପଡ଼ିଥାଏ, ଯାହାକି ଶିଶୁର ସଠିକ୍ ରୂପେ ବିକାଶ କରିବାରେ ଅନେକ ସାହାଯ୍ୟ କରିଥାଏ ଏବଂ ଭିଟାମିନ୍ ଡି ସକାଳ ସୂର୍ଯ୍ୟ କିରଣରେ ଭରପୁର ରହିଥିବା କାରଣରୁ ଗର୍ଭବତୀ ମହିଳାମାନେ ସୂର୍ଯ୍ୟ କିରଣରେ ବସନ୍ତି। କିନ୍ତୁ ଆମ ମଣିଷଙ୍କର ବଡି ସେଲ୍ସ ଏପରି ଭାବରେ ଗଢ଼ା ହୋଇଛନ୍ତି, ସୂର୍ଯ୍ୟଙ୍କ କିରଣର ତାପଠାରୁ ଶରୀରକୁ ରକ୍ଷା କରିବା ପାଇଁ ଶରୀରର ଇମ୍ୟୁନିଟି ସିଷ୍ଟମ ଶରୀରରେ ମେଲାନିନ୍ ନାମକ ଏକ ପଦାର୍ଥ ଉତ୍ପନ୍ନ କରିଥାଏ, ଯାହାକି ଶରୀରକୁ କିରଣର ତାପଠାରୁ ରକ୍ଷା କରିଥାଏ। କିନ୍ତୁ ଶରୀରରେ ମେଲାନିନ୍ର ମାତ୍ରା ଅଧିକ ହେବା ଦ୍ୱାରା ଶରୀରର ଅଙ୍ଗ ପ୍ରତ୍ୟଙ୍ଗ କଳା ପଡ଼ିଯାଏ। ତେଣୁ ଗର୍ଭବତୀ ମହିଳାମାନେ ଅଧିକ ସୂର୍ଯ୍ୟଙ୍କ କିରଣରେ ବସିବା ଦ୍ୱାରା ତାଙ୍କ ଶରୀରରେ ମେଲାନିନ୍ର ମାତ୍ରା ବଢ଼ିଯାଏ, ଯାହାକି ପେଟରେ ଥିବା ଶିଶୁ ଉପରେ ପ୍ରଭାବ ପକାଇବା ସହିତ ଶିଶୁର ମେଲାନିନ୍ ମାତ୍ରା ବି ମଧ୍ୟ ବଢ଼ାଇଥାଏ, ଯାହାଫଳରେ ଶିଶୁର ରଙ୍ଗ କଳା ହୋଇଯାଏ। ଏହାପରେ ଶରୀରକୁ ଗରମ କଲା ପରି ଖାଦ୍ୟ ଯେପରି ଅଣ୍ଡା, ମାଂସ ଗର୍ଭଧାରଣ ସମୟରେ ଗର୍ଭବତୀ ମହିଳାମାନଙ୍କୁ ଖାଇବା ଉଚିତ ହୋଇନଥାଏ। ଏହା ସହିତ ବି ମଧ୍ୟ ମେଥି ଶରୀରକୁ ଅଧିକ ଗରମ କରିଥାଏ। ତେଣୁ ଗର୍ଭଧାରଣ ସମୟରେ କେବେ ବି ହେଲେ ଅଣ୍ଡା, ମାଂସ ଏବଂ ମେଥିରେ ପ୍ରସ୍ତୁତ ଖାଦ୍ୟ ଖାଆନ୍ତୁ ନାହିଁ, ଯାହାକି ପେଟରେ ଥିବା ଶିଶୁର ରଙ୍ଗ ଉପରେ ଅନେକ ପ୍ରଭାବ ପକାଏ। ଏହା ସହିତ ଗର୍ଭଧାରଣ ସମୟରେ ସିଗାରେଟ୍ ବା ସ୍ମୋକିଂ କରିବା, ମଦ୍ୟପାନ କରିବାର ପ୍ରଭାବ ଶିଶୁର ବିକାଶ ଏବଂ ଶିଶୁର ରଙ୍ଗ ଉପରେ ଅନେକ ଭାବରେ ପକାଇଥାଏ। ଆଇରନ୍ ଗର୍ଭବତୀ ମହିଳାମାନଙ୍କ ପାଇଁ ନିହାତି ଆବଶ୍ୟକ ହୋଇଥାଏ, ଯାହାକି ଗର୍ଭରେ ବଢ଼ୁଥିବା ଶିଶୁର ରକ୍ତ କଣିକାକୁ ଉତ୍ପନ୍ନ କରିବାରେ ଅନେକ ସାହାଯ୍ୟ କରେ। ଗର୍ଭଧାରଣ ସମୟରେ ଆବଶ୍ୟକ ହେଉଥିବା ରକ୍ତ ଗର୍ଭବତୀ ମହିଳାଙ୍କ ଶରୀରରେ ଏବଂ ଡେଲିଭରି ସମୟରେ ଶରୀରରେ ଆଇରନ୍ର ମାତ୍ରା ଆବଶ୍ୟକ ପରିମାଣରେ ରହିବା ନିହାତି ଆବଶ୍ୟକ ହୋଇଥାଏ। କିନ୍ତୁ ଗର୍ଭବତୀ ମହିଳାଙ୍କ ପାଇଁ ଆବଶ୍ୟକଠାରୁ ଅଧିକ ଆଇରନ୍ ଶିଶୁର ରଙ୍ଗକୁ କଳା କରିଦିଏ। ତେଣୁ ଅଧିକ ଆଇରନ୍ଯୁକ୍ତ ଖାଦ୍ୟ ଯେପରି ଡାଲି, ଶାଗ ଆବଶ୍ୟକଠାରୁ ଅଧିକ ଗର୍ଭବତୀ ମହିଳା ଖାଇବା ଉଚିତ ହୋଇନଥାଏ।